ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 38 ସାଇଜ୍ ବ୍ଲାଉଜ୍ର ଫାର୍ମା କଟିଂ ବା ପେପର୍ କଟିଂ ଦେଖିବା। ସେଥିପାଇଁ ମୁଁ ଗୋଟେ ପ୍ଲେନ୍ ପେପର୍ ନେଇ ନେଇଛି। ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି। ଆମର ବ୍ଲାଉଜ୍ର ଲେନ୍ଥ ଅଛି 14 ହାଫ୍ ଇଞ୍ଚ, ତ ମୁଁ ଏଠି 15 ହାଫ୍ ଇଞ୍ଚ ନେବି। 1 ଇଞ୍ଚ ଆଡ଼୍ କରିକି ନେଉଛି, କାହିଁକିନା ତଳ ପଟୁ ହାଫ୍ ଇଞ୍ଚ, ଉପର ପଟେ ହାଫ୍ ଇଞ୍ଚ ଆମର ସିଲେଇରେ ଚାଲିଯିବ। ତ ଆମର 14 ହାଫ୍ ଇଞ୍ଚ ରହିଯିବ, ସେଥିପାଇଁ 1 ଇଞ୍ଚ ଆଡ଼୍ କରିକି ନେଉଛି। ତାପରେ ଆମେ ଏହାର କାନ୍ଧ ନେଇନେବା। କାନ୍ଧ ଆମର ମାପ ଅଛି 6 ଇଞ୍ଚ ବା 6 ଇଞ୍ଚ। ଆମେ 6 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଏଠି ମୁଁ ଗଳା ପାଇଁ 2.5 ଇଞ୍ଚ ନେଇଛି। ତାପରେ ଆମେ କାଖ, ଯେଉଁଟା ଆମର ଆର୍ମ ହୋଲ୍, ତା ପାଇଁ ଆମେ 6.5 ଇଞ୍ଚ ନେଉଛେ, କାହିଁକିନା ଏଇଟା ଆମର 38 ସାଇଜ୍ ବ୍ଲାଉଜ୍ ହେଉଛି। 38 ସାଇଜ୍ ବ୍ଲାଉଜ୍ ପାଇଁ 6.5 ଇଞ୍ଚରେ ଗୋଟେ ଦାଗ ଦେଲା ପରେ ଆମେ ଏପଟୁ ବି 6 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ତାପରେ ଆମର ଯେଉଁ ପଏଣ୍ଟ ଗୁଡ଼ା ବାହାରିଲା, ତାକୁ ଆମେ ସ୍କେଲ୍ ସାହାଯ୍ୟରେ ମିଶାଇ ନେବା। କାନ୍ଧ ମାପ ଆମର 6 ଇଞ୍ଚ ରହିଛି। ଗଳା ପାଇଁ ଆମେ 2.5 ଇଞ୍ଚ ନେଇଛେ, ତ ଆମର 3.5 ଇଞ୍ଚ ରହିଗଲା, ତାକୁ ଆମେ ଯୋଡ଼ି ନେବା। ତାପରେ ଆମେ ଆର୍ମ ହୋଲ୍ ପାଇଁ ଯେଉଁ 6.5 ଇଞ୍ଚ ନେଇଥିଲେ, ତାକୁ ଯୋଡ଼ି ନେବା। ତାପରେ ତା ସିଧାରେ ଆମର ଯେଉଁଟା ଆର୍ମ ହୋଲ୍ ବାହାରିବ, ଗୋଟେ ଲାଇନ୍ ଡ୍ର କରିନେବା। ମୁଁ ସିଧାରେ ରଖିକି ଲାଇନ୍ ଡ୍ର କରିନେଉଛି। ତାପରେ ଆମର ଆର୍ମ ହୋଲ୍ ପାଇଁ ଆମର ଏଇଟା ବ୍ୟାକ୍ ସାଇଡ଼୍ ଯେହେତୁ, ଆମେ 1.5 ଇଞ୍ଚରେ ଗୋଟେ ଦାଗ ଦେବା। ଉପର ପଟକୁ ଆମର 6.5 ଇଞ୍ଚ ଅଛି, ଆମେ ଉପର ପଟୁ 3 ଇଞ୍ଚରେ ଗୋଟେ ଦାଗ ଦେବା ଆଉ ସାଇଡ଼୍ରେ ମଧ୍ୟ ଆମେ ଗୋଟେ 3 ଇଞ୍ଚରେ ଦାଗ ଦେବା। ତାପରେ ଦାଗ ଦେଲା ପରେ ଆମେ ତାକୁ ଡଟ୍ ଡଟ୍ କରିକି ମିଶାଇ ନେବା। ଉପର ପଏଣ୍ଟ ଓ ତଳ ପଏଣ୍ଟକୁ ଆମେ ଡଟ୍ ଡଟ୍ କରିକି ରାଉଣ୍ଡ ସେପ୍ରେ ମିଶାଇ ନେବା। ଏବେ ଆମେ ଆର୍ମ ହୋଲ୍କୁ ସେପ୍ ଦେଇ ଦେଇଛେ। ଏବେ ଆମେ ଚେଷ୍ଟର ମେଜରମେଣ୍ଟ କରିବା। ଚେଷ୍ଟ ପାଇଁ ଆମର 9.5 ଇଞ୍ଚ ହେଉଛି 38 ସାଇଜ୍ ବ୍ଲାଉଜ୍ର, 10 ଇଞ୍ଚ ନେଇ ନେଉଛି। ତାପରେ 2.5 ଇଞ୍ଚ ମୁଁ ଏଠି ଲୁଜିଂ ପାଇଁ ନେଉଛି। ଟୋଟାଲ୍ 3 ଇଞ୍ଚ ମୁଁ ଏଠି ଲୁଜିଂ ପାଇଁ ନେଇନେଲି। ତଳକୁ ମଧ୍ୟ ସେଇ ସେମ୍ ମେଜରମେଣ୍ଟ ନେବା। 10 ଇଞ୍ଚରେ ଗୋଟେ ଦାଗ ଦେବା। ଲୁଜିଂ ପାଇଁ 2.5 ଇଞ୍ଚ ନେଇଛି, ତ ଏଠି ଆମେ 12.5 ଇଞ୍ଚରେ ଗୋଟେ ଦାଗ ଦେଉଛେ। ଏଠି ମୁଁ ଅଣ୍ଟା ମାପ ନେଉନି, କାହିଁକିନା ଏଠି ଆମର ବିଟ୍ ପଡ଼ିବ ପଛରେ, ତ ଆମର ସେଠି ଆଡ଼ଜଷ୍ଟ ହେଇଯିବ। 12.5 ଇଞ୍ଚରେ ଗୋଟେ ଗାର ଟାଣି ନେଉଛି। ତାପରେ ଆମର ଯେଉଁଟା ଫିଟିଂ ଲାଇନ୍ ରହିବ, ତାକୁ ମୁଁ ଡଟ୍ ଡଟ୍ କରିକି ମିଶାଇ ନେଉଛି। ଏବେ ଆମର ଗଳାର ମାପ ନେବା। ଗଳାର ଡିପ୍ ରହିଛି ଆମର 9 ଇଞ୍ଚ, ତ ଆମେ 9 ଇଞ୍ଚରେ ଗୋଟେ ମାର୍କ କରିନେବା। ତାପରେ ଆମର 2.5 ଇଞ୍ଚ ଓସାର ରହିଛି, ତାକୁ ମଧ୍ୟ ଆମେ ଗୋଟେ ଦାଗ ଦେଇଦେବା। ତାପରେ ଆମେ ତାକୁ ଲାଇନ୍ ଡ୍ର କରିନେବା। ଏଠି ମୁଁ ଲାଇନ୍ ଡ୍ର କରିନେଇଛି। ତାପରେ ଆମେ ଗଳାର ସେପ୍ ଦେଇଦେବା। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଉଛି। ଡଟ୍ ଡଟ୍ କରିକି ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଏଠି ଆମେ ଯେକୌଣସି ସେପ୍ ଦେଇପାରିବା। ଆମେ କପଡ଼ାରେ କାଟିଲା ବେଳକୁ ଯେକୌଣସି ସେପ୍ ଦେଇକି କାଟି ନେବା। ତାପରେ ମୁଁ ଆର୍ମ ହୋଲ୍କୁ ରାଉଣ୍ଡ ସେପ୍ ଦେଇକି ଯୋଡ଼ି ନେଉଛି। ଯେଉଁଠି ଆମେ 3 ଇଞ୍ଚରେ ଦାଗ ଦେଇଥିଲେ, ତା'ର ହାଫ୍ ଇଞ୍ଚ ଆମେ ତଳକୁ ଦାଗ ଦେବା। ତାପରେ ଆମେ ଆର୍ମ ହୋଲ୍ର ଯେଉଁ ସେପ୍ ଆସିଛି, ତାକୁ ନେଇକି ସେଠି ଆମେ ଯୋଡ଼ି ନେବା। ଏହାଦ୍ୱାରା ଆମର କାଖ ତଳେ କପଡ଼ା ଜମା ହେଇକି ରହିନଥାଏ ଏମିତି ସେପ୍ ଦେବା ଦ୍ୱାରା। ପାଇଁ ଆଉ ଟିକେ ସହଜ ହେବ, ସେଥିପାଇଁ ମୁଁ ମେଜରମେଣ୍ଟ ଗୁଡ଼ାକୁ ଲେଖିଦେଉଛି। ଆମର କାନ୍ଧରୁ କାଖ ପର୍ଯ୍ୟନ୍ତ ମେଜରମେଣ୍ଟ ହେଉଛି 6.5 ଇଞ୍ଚ। ତାପରେ ଆମେ 3 ଇଞ୍ଚରେ ଯେଉଁଠି ସେପ୍ ଦେଲେ, ତାକୁ 3 ଇଞ୍ଚ ନେଇଛି। ତାପରେ ଆମର ଯେଉଁଟା ଆର୍ମ ହୋଲ୍, ତାକୁ ଆମେ 1.5 ଇଞ୍ଚରେ ସେପ୍ ଦେଇଥିଲେ, ସେଥିପାଇଁ ମୁଁ 1.5 ଇଞ୍ଚ ଲେଖିଦେଇଛି। ତାପରେ ଆମର ଯେଉଁଟା ଗଳା, ତାକୁ ଆମେ 2.5 ଇଞ୍ଚ ନେଇଥିଲେ, ପୁଣି କାନ୍ଧକୁ ଆମେ 3.5 ଇଞ୍ଚ ନେଇଥିଲେ, ଯେଉଁଟାକୁ ଲେଖିଦେଉଛି। ତାପରେ ଟୋଟାଲ୍ ଲେନ୍ଥ ଆମର 15.5 ଇଞ୍ଚ ଅଛି, ତାକୁ ମଧ୍ୟ ଲେଖି ନେଉଛି। ତାପରେ ଆମର ଗଳାର ଡିପ୍ ରହିଛି 9 ଇଞ୍ଚ, ସେଥିପାଇଁ ମୁଁ ତାକୁ 9 ଇଞ୍ଚ ଲେଖିଦେଉଛି। ତାପରେ ଆମର ଯେଉଁଟା ଆମର ଚେଷ୍ଟର ମେଜରମେଣ୍ଟ ଅଛି, ଫିଟିଂ ଲାଇନ୍ରୁ ଆମେ 3 ଇଞ୍ଚ ଏକ୍ସଟ୍ରା ନେଇଛେ, ତାକୁ 12.5 ଇଞ୍ଚ ଲେଖିଦେଉଛି। 10 ଇଞ୍ଚ ଆମର ଫିଟିଂ ଲାଇନ୍ ରହିଲା। ତାପରେ ଆମେ ଆମର ଯେଉଁଠି ବିଟ୍ ପଡ଼ିବ, ଆମର ଯେଉଁଟା ଟକ୍ସ ପଡ଼ିବ, ସେଠି ମୁଁ 4.5 ଇଞ୍ଚ ନେଉଛି। ତାକୁ ମୁଁ ଏମିତି ଦାଗ ଦେଇକି ସାଇଡ଼କୁ ହାଫ୍ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ତାକୁ ଆମେ ଡ୍ର କରିନେବା। ଉପରକୁ ମଧ୍ୟ ମୁଁ 4.5 ଇଞ୍ଚରେ ଦାଗ ଦେଇକି ଆମେ ତାକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେବା। ଏଠି ମୁଁ ଯୋଡ଼ି ନେଇଛି। ତାପରେ ଆମେ ତା'ର ମେଜରମେଣ୍ଟକୁ ଲେଖିନେବା। ଏଠି ମୁଁ 4.5 ଇଞ୍ଚରେ ଟକ୍ସ ଦେଉଛି, ଉପରକୁ 4 ଇଞ୍ଚ ଦେଉଛି। ଏବେ ମୋର ବ୍ୟାକ୍ ସାଇଡ଼୍ ଡ୍ରାପିଂ ସରିଯାଇଛି। ଏବେ ତାକୁ ଆମେ କଟିଂ କରିକି ବାହାର କରିନେବା। ମୁଁ ଏମିତି କଟିଂ କରିକି ବାହାର କରିନେଉଛି। ଆପଣ ଏମିତି ନର୍ମାଲ୍ ପେପରରେ, ଯେଉଁ ଆମର ଖବରକାଗଜ ଆସେ, ତାକୁ ପକାଇକି ଆପଣ ଏଇ ମେଜରମେଣ୍ଟରେ ଏଇଭଳି ଭାବରେ ମେଜରମେଣ୍ଟ କରିନେବେ। ତାପରେ ଏଭଳି କଟିଂ କରିକି ଅସ୍ତ୍ର କପଡ଼ାରେ ପକାଇକି ବ୍ଲାଉଜର କଟିଂ କରିପାରିବେ। ନୂଆ କରି ଯଦି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏବେ ଆମର ବ୍ୟାକ୍ ସାଇଡ଼୍ ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ୟାକୁ ଆମେ ବ୍ୟାକ୍ ସାଇଡ଼୍ରେ ଯେଉଁ କାଟିଥିଲେ ଯେଉଁ ଫାର୍ମାକୁ, ତାକୁ ଆମେ ସିମ୍ପଲି ଆଉ ଗୋଟେ ପେପରରେ ରଖିନେବା। ରଖିକି ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଉଛି। 1 ଇଞ୍ଚ ଏକ୍ସଟ୍ରା ନେବା, କାହିଁକିନା ଏଇଟା ଆମର ଡବଲ୍ କଟୋରୀ ବ୍ଲାଉଜ୍ ହେବ। କଟୋରୀକୁ ଯୋଡ଼ିଲା ବେଳକୁ ଆମର ସେଇ 1 ଇଞ୍ଚଟା ସେଇଠି ଆମର ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇନେବା। ତାପରେ ଆମର ଯେଉଁ ବ୍ୟାକ୍ ସାଇଡ଼୍ ଫାର୍ମାକୁ ରଖିକି ଆମେ ତାକୁ ଡ୍ର କରିନେବା। ତା ସାଇଡ଼୍ରେ ଆମେ ତାକୁ, ମୁଁ ଯେଉଁଭଳି ଭାବରେ ଡ୍ର କରୁଛି, ଆପଣ ମଧ୍ୟ ସେଇଭଳି ଭାବରେ ଡ୍ର କରିନେବେ। ପେପର ମଝିରେ ମୁଁ ଗୋଟେ ହାତ ପ୍ରେସ୍ କରିକି ରଖିଛି, କାହିଁକିନା ନହେଲେ ପେପର ଏପଟ ସେପଟ ହେଇଯିବ। ସେଥିପାଇଁ ମୁଁ ପ୍ରେସ୍ କରିକି ତାକୁ ପୁରା ସାଇଡ଼୍ରେ ମୁଁ ଡ୍ର କରିନେଉଛି। ଏବେ ଆମେ ବ୍ୟାକ୍ ସାଇଡ଼୍ ଫାର୍ମାକୁ ସାଇଡ଼୍ କରିନେବା। ଯେଉଁଠି ଯେଉଁଠି ଆମର ଟିକେ ଟିକେ ଛାଡ଼ି ଯାଇଛି, ତାକୁ ଆମେ ଯୋଡ଼ି ନେବା। ତାପରେ ଆମେ ଦେଖିନେବା ମେଜରମେଣ୍ଟ ଠିକ୍ ଅଛି କି ନାହିଁ। ଗଳା 2.5 ଇଞ୍ଚ, ସୋଲ୍ଡର 3.5 ଇଞ୍ଚ ଆମର ରହୁଛି। ଏବେ ଆମେ ସାମ୍ନା ପଟର ଆର୍ମ ହୋଲ୍ କାଢ଼ିବା। ତ ଆମେ ପଛପଟେ ନେଇଥିଲେ 6.5 ଇଞ୍ଚ, ତ ଆମେ ସାମ୍ନା ପଟେ ବି 6.5 ଇଞ୍ଚରେ ଦାଗ ଦେବା। ତାପରେ ଆମେ ସୋଲ୍ଡର ନେଇଥିଲେ 6 ଇଞ୍ଚ, ତ 6 ଇଞ୍ଚରେ ଦାଗ ଦେବା। ପଏଣ୍ଟ ଗୁଡ଼ିକୁ ଆମେ ଯୋଡ଼ି ନେବା। ସ୍କେଲ୍ ସାହାଯ୍ୟରେ ମୁଁ ଏଠି ଯୋଡ଼ି ନେଉଛି। ଏଠି ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ କାଢ଼ିବା। ତ ସେଥିପାଇଁ ମୁଁ ଏଠି 1 ଇଞ୍ଚରେ ଗୋଟେ ଦାଗ ଦେଉଛି। ଆମେ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ନେଇଥିଲେ, ଏଠି ଆମେ 1 ଇଞ୍ଚ ନେଉଛେ ସାମ୍ନା ପଟ ଆର୍ମ ହୋଲ୍ ପାଇଁ। ତାପରେ ଆମେ ପଏଣ୍ଟ ଗୁଡ଼ାକୁ ପଏଣ୍ଟ ଡଟ୍ ଡଟ୍ କରିକି ଜଏଣ୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ସେପ୍କୁ ନେଇକି ମୁଁ ଯେଉଁଠି କପଡ଼ା ଜମା ହେବନି ବୋଲି ହାଫ୍ ଇଞ୍ଚ ନେଇଥିଲି ତଳକୁ, ସେଇ ଲାଇନ୍ରେ ତାକୁ ମିଶାଇ ନେଉଛି। ଏବେ ଆମେ ଗଳାର ମେଜରମେଣ୍ଟ କରିବା। ଫ୍ରଣ୍ଟ ସାଇଡ଼୍ ଗଳା ପାଇଁ ମୁଁ ଏଠି 6 ଇଞ୍ଚ ନେଉଛି। ସିଲେଇ କଲାବେଳେ ଆମର ସେଇଟା 6.5 ଇଞ୍ଚ ଆସିଯିବ। ତାପରେ ଆମେ ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଏଠି ମୁଁ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି, ଡଟ୍ ଡଟ୍ କରିକି ଭଲ ଭାବରେ ସେପ୍ ଦେଇଦେବା। ଏହାପରେ ଆମେ ଭି ପଟିର ମାପ ନେବା। ଆମେ ଭି ପଟି ପାଇଁ ମୁଁ ଏଠି 4.5 ଇଞ୍ଚ ନେଉଛି। 4.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଆମର ଫିଟିଂ ଲାଇନ୍ ପଟେ ମଧ୍ୟ 4.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ତାପରେ ଆମେ ତାକୁ ଲାଇନ୍ ଡ୍ର କରିକି ଯୋଡ଼ି ନେବା। ଏଠି ମୁଁ ଯୋଡ଼ି ନେଉଛି। ଯେଉଁପଟେ ଆମର ହାଇ ପଟି ଲାଗିବ, ସେପଟେ ଆମେ 1 ଇଞ୍ଚ ଏକ୍ସଟ୍ରା ମୁଁ ନେଉଛି। ଆପଣ ଚାହିଁଲେ ହାଫ୍ ଇଞ୍ଚ ବି ସେଠି ନେଇପାରିବେ। ମୁଁ ଏଠି 1 ଇଞ୍ଚ ନେଉଛି। 1 ଇଞ୍ଚ ନେଇକି ଆମେ ଡଟ୍ ଡଟ୍ କରିକି ତଳକୁ ଟିକେ ରାଉଣ୍ଡ ସେପ୍ କରିକି ଯୋଡ଼ି ନେବା, ଯାହାଦ୍ୱାରା ଆମର କଟୋରୀଟି ଭଲ ବସିବ। ସେଥିପାଇଁ ଆମେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଏଠି ଆମେ ଫିଟିଂ ଲାଇନ୍ ଯେଉଁ ଆମର 10 ଇଞ୍ଚରେ ରହିଛି, ତାକୁ ମୁଁ ଏଠି ଡ୍ର କରିନଥିଲି, ସେଥିପାଇଁ ଆମେ 10 ଇଞ୍ଚରେ ଗୋଟେ ମାର୍କ କରିନେବା। 10 ଇଞ୍ଚରେ ମାର୍କ କରିସାରିଲା ପରେ ଆମେ ତାକୁ ଫିଟିଂ ଲାଇନ୍କୁ ଡ୍ର କରିନେବା। ଲୁଜିଂ ପାଇଁ ଯେଉଁ ଆମେ 2.5 ଇଞ୍ଚ ନେଇଥିଲେ 12.5 ଇଞ୍ଚରେ, ତା ଲାଇନ୍ ଟିକେ ବଙ୍କା ଅଛି, ସେଥିପାଇଁ ମୁଁ ତାକୁ ସ୍କେଲ୍ ସାହାଯ୍ୟରେ ସିଧା କରିକି ଟାଣି ନେଉଛି। ଏବେ ଆମେ କଟୋରୀ ବାହାର କରିବା। ତ ଆମର ଯେତିକି ଟୋଟାଲ୍ ଲେନ୍ଥ ଅଛି 12.5 ଇଞ୍ଚ, ତାକୁ ଆମେ ଅଧା କରିକି 6.2 ଇଞ୍ଚରେ ଗୋଟେ ଦାଗ ଦେଉଛି। ତାପରେ ଆମର ଯେଉଁଠି ଆର୍ମ ହୋଲ୍ କର୍ଣ୍ଣର ଅଛି, ତାକୁ ଆମେ କଟୋରୀ ଯେଉଁଠି ଆମର ବାହାରିବ, ତାକୁ ଆର୍ମ ହୋଲ୍ କର୍ଣ୍ଣରରୁ ମୁଁ 3 ଇଞ୍ଚ ନେଉଛି। ଏଠି ମୁଁ ତାକୁ ଗୋଟେ ଡଟ୍ ଡଟ୍ କରିକି ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଆମେ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବା। ତାପରେ ମୁଁ ଏଠି ମାର୍କ କରିନେଉଛି। ଯେଉଁଠି ଯେତିକି ମେଜରମେଣ୍ଟ କରିଛି ତାକୁ ମୁଁ ଲେଖିଦେଉଛି, ଯାହାଦ୍ୱାରା ବୁଝିବାକୁ ସହଜ ହେବ। ଫ୍ରଣ୍ଟ ପାର୍ଟ ମେଜରମେଣ୍ଟ ଗୁଡ଼ାକୁ ଲେଖି ସାରିଲା ପରେ ଆମେ ତାକୁ କଟିଂ କରିକି ବାହାର କରିନେବା। ଏଠି ମୁଁ ସାମ୍ନା ପଟକୁ କଟିଂ କରିକି ବାହାର କରିନେଉଛି। ଗଳାର ଆମେ ଯେମିତି ସେପ୍ ଦେଇଛେ, ତାକୁ ମୁଁ ସେଇ ସେପ୍ରେ କାଟି ନେଉଛି। ତାପରେ ଆମେ ଭି ପଟିକୁ କଟିଂ କରିକି ବାହାର କରିନେବା। ଏଠି ମୁଁ ଭି ପଟିକୁ କଟିଂ କରିକି ବାହାର କରିନେଉଛି। ତାପରେ ଆମର କଟୋରୀ ଓ ଏସ୍ ପଟିକୁ ମଧ୍ୟ କଟିଂ କରିକି ବାହାର କରିନେବା। ଏବେ ଆମର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଭି ପଟି ଓ ଏସ୍ ପଟିକୁ ସାଇଡ଼୍ କରିନେବା। ଏବେ ଆମର ଯେଉଁଟା କଟୋରୀ ରହିଲା, ତାକୁ ଆମେ ଦୁଇ ଫୋଲ୍ଡ କରିକି ମୋଡ଼ି ନେବା। ଦେଖନ୍ତୁ ମୁଁ କେମିତି ମୋଡ଼ି ନେଉଛି, ତାକୁ ସେଇଭଳି ଭାବରେ ଆମେ ତାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଆମେ ମଝିରୁ ତାକୁ କଟିଂ କରିକି ବାହାର କରିନେବା। ଏବେ ଆମର ଯେଉଁ ଦୁଇଟି ପାର୍ଟ ରହିଲା, ତାକୁ ଆମେ ଆଉ ଗୋଟେ ପେପରରେ ରଖିନେବା। ଯେଉଁ ପାର୍ଟଟି ଆମର କଟୋରୀର ଉପର ଭାଗକୁ ରହିବ, ତାକୁ ଆମେ ପ୍ଲେନ୍ ପେପରରେ ରଖିନେବା। ରଖିନେଲା ପରେ ସିଏ ଯେଉଁଭଳି ଭାବରେ ସେପ୍ ଅଛି, ଆମେ ତାକୁ ସେଇଭଳି ସେପ୍ରେ ଡ୍ର କରିନେବା। ଏଠି ମୁଁ ଡ୍ର କରିନେଉଛି। ତାପରେ ଆମେ ତାକୁ ସାଇଡ଼୍ରେ ରଖିନେବା। ଯେଉଁପଟେ ଆମର ହାଇ ପଟି ହେବ, ସେପଟେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଉଛି। ଯେଉଁପଟେ ଆମର ଏସ୍ ପଟି ଲାଗିବ, ସେପଟେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ତାପରେ ଆମର ଯେଉଁଟା ତଳ ଭାଗ, ତାକୁ ମୁଁ 2 ଇଞ୍ଚ ନେଉଛି। ଆମର ଏସ୍ ପଟି ଯେଉଁପଟେ ଫିଟିଂ ଲାଇନ୍ ରହିବ, ସେପଟେ ମଧ୍ୟ 2 ଇଞ୍ଚରେ ଦାଗ ଦେଉଛି। ତାପରେ ଆମେ ତାକୁ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବା। ଏଠି ମୁଁ ସ୍କେଲ୍ ସାହାଯ୍ୟରେ ତାକୁ ଯୋଡ଼ି ନେଉଛି। ଉପର ଭାଗଟି ଆମର ରାଉଣ୍ଡ ସେପ୍ ରହିବ, ତେଣୁକରି ତାକୁ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଆମର ଯେଉଁପଟେ ଏସ୍ ପଟି, ତାକୁ ମଧ୍ୟ ମୁଁ ରାଉଣ୍ଡ ସେପ୍ କରିନେଉଛି। କଟୋରୀର ଯେଉଁଟା ଆମର ମଝି ଲାଇନ୍ ରହିଛି, ତାକୁ ଆମେ ଦୁଇ ଭାଗ କରିନେବା। ତାକୁ ମୁଁ ଦୁଇ ଭାଗ କରିନେଉଛି। ଦୁଇ ଭାଗ କଲା ପରେ ତଳକୁ 2 ଇଞ୍ଚରେ ଗୋଟେ ଦାଗ ଦେଉଛି। ତାପରେ ମୁଁ ତାକୁ ସ୍କେଲ୍ ସାହାଯ୍ୟରେ ତାକୁ ମୁଁ ସିଧା ଯୋଡ଼ି ନେଉଛି। ଯୋଡ଼ି ନେଲା ପରେ ଏବେ ମୁଁ ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଏମିତି ରାଉଣ୍ଡ ସେପ୍ ଦେବା ଦ୍ୱାରା ଆମର କଟୋରୀଟି ଭଲ ଭାବରେ ଯୋଡ଼ି ହୋଇଥାଏ ଓ କଟୋରୀର ସେପ୍ ଭଲ ଆସିଥାଏ। ସେଥିପାଇଁ ଆମେ ତାକୁ ରାଉଣ୍ଡ ସେପ୍ ଟିକେ ଦେଇଦେଉଛି। ଯେଉଁଠି ଯେତିକି ମେଜରମେଣ୍ଟ ମୁଁ ଆଡ଼୍ କରିଛି, ତାକୁ ମୁଁ ପ୍ଲସ୍ ଦେଇକି ଲେଖି ନେଉଛି, ଯାହାଦ୍ୱାରା ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ମେଜରମେଣ୍ଟ ଗୁଡ଼ିକୁ ଲେଖିନେଲା ପରେ ଏଠି ମୁଁ କଟୋରୀକୁ କଟିଂ କରିକି ବାହାର କରିନେଉଛି। ଆମର କଟୋରୀର ଗୋଟେ ପାର୍ଟ, ଉପର ପାର୍ଟଟି ଆମର ବାହାରି ଯାଇଛି। ତାକୁ ଆମେ କଟିଂ କରିକି ଅଲଗା କରିନେବା। ଉପର ପଟ ପାର୍ଟଟି ପାଇଯାଇଛେ। ଆମେ ସେଇଭଳି ଭାବରେ ତଳ ପାର୍ଟଟିକୁ ମଧ୍ୟ ପ୍ଲେନ୍ ପେପରରେ ରଖିନେବା। ତାପରେ ଯେଉଁଭଳି ଭାବରେ ତା'ର ସେପ୍ ଅଛି, ତାକୁ ଆମେ ସେଇଭଳି ଭାବରେ ପେପରକୁ ଉଠେଇ ନେବା। ଏଠି ମୁଁ ଲାଇନ୍ ଡ୍ର କରିକି ଉଠେଇ ନେଉଛି। ଉଠେଇ ନେଲା ପରେ ଆମେ ଏଠି 2 ଇଞ୍ଚ କରିକି ମୁଁ ଏଠି ଆଡ଼୍ କରୁଛି, କାହିଁକିନା ଆମର ଉପର କଟୋରୀରେ ମଧ୍ୟ 2 ଇଞ୍ଚ କରିକି ଆଡ଼୍ କରିଥିଲି। ସେଥିପାଇଁ ଏଠି 2 ଇଞ୍ଚ କରିକି ଆଡ଼୍ କରିକି ତାକୁ ମୁଁ ଏଠି ଲାଇନ୍ ଡ୍ର କରିନେଉଛି। ତାପରେ ଆମର ଯେଉଁ ପଟେ ହାଇ ପଟି ଲାଗିବ, ସେପଟେ ମୁଁ 2.5 ଇଞ୍ଚ ନେଉଛି। 2.5 ଇଞ୍ଚରେ ମୁଁ ସେଠି ଗୋଟେ ମାର୍କ କରିନେଉଛି। ତାପରେ ଆମର କଟୋରୀର ଯେଉଁଟା ଆମର ମଝି, ତାକୁ ଆମେ ଦୁଇ ଭାଗ କରିକି ମଝି ପଏଣ୍ଟ ବାହାର କରିବା। ତାପରେ ତଳକୁ ମୁଁ ଏଠି 4 ପଏଣ୍ଟରେ ଗୋଟେ ମାର୍କ କରୁଛି। ଏସ୍ ପଟି ସାଇଡ଼କୁ 3.5 ଇଞ୍ଚ ନେଉଛି, ତାକୁ ମୁଁ ପଏଣ୍ଟକୁ ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ମାର୍କ କରିନେଉଛି କେଉଁଠି କେତେ ଆଡ଼୍ କରିଛି, ଯାହାଦ୍ୱାରା ଭଲ ଭାବରେ ବୁଝିପାରିବେ। ସେଥିପାଇଁ ମୁଁ ଏଠି ଆଡ଼୍ କରିନେଲି। ଏବେ ଆମର ଯେଉଁଟା ତଳ ପଟ ରହିଲା, ତାକୁ ମୁଁ ରାଉଣ୍ଡ ସେପ୍ କରିଦେଉଛି, ଯାହାଦ୍ୱାରା ଆମର କଟୋରୀର ସେପ୍ ଭଲ ଆସିଯିବ। ସେଥିପାଇଁ ମୁଁ ତାକୁ ରାଉଣ୍ଡ ସେପ୍ କରିନେଲି। ଏବେ ଆମର ଯେଉଁଠି ମିଡ଼୍ ପଏଣ୍ଟ ବାହାରିଥିଲା, ଆମେ ଯେଉଁଠି 4 ପଏଣ୍ଟ ନେଇଥିଲେ, ସେଠି ଆମେ 1 ଇଞ୍ଚ କରିକି ଏକ୍ସଟ୍ରା ନେଇକି ଯେଉଁଠି ଆମର ଟକ୍ସ ପଡ଼ିବ, ସେଠି ମୁଁ 1 ଇଞ୍ଚ କରିକି ମାର୍କ କରିକି ତାକୁ ମୁଁ ଡ୍ର କରିନେଇଛି। ତାପରେ ଆମେ ତାକୁ କଟିଂ କରିକି ବାହାର କରିନେବା। ଏଠି ଆମର ତଳ ପଟ କଟୋରୀ ମଧ୍ୟ ରେଡ଼ି ହେଇଯାଇଛି। ତାକୁ ଆମେ କଟିଂ କରିକି ଭଲ ଭାବେ ବାହାର କରିନେବା। ଏବେ ଆମର ଡବଲ୍ କଟୋରୀ ରେଡ଼ି ହେଇଯାଇଛି। ଆମେ ଉପର ପଟ କଟୋରୀକୁ ପାର୍ଟ 1 ଦେଇ ଦେଉଛେ, ତଳ ପଟ କଟୋରୀକୁ ପାର୍ଟ 2 ଦେଇ ଦେଉଛି। ଏହି ଫାର୍ମାକୁ ପକାଇକି ଆମେ କେମିତି ବ୍ଲାଉଜ୍ ଉପରେ କଟିଂ କରିବା, ତାହା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି।